ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଇଷ୍ଟଦେବ ପ୍ରଭୁ ଶିଶୁ ଅନନ୍ତ, କ୍ଷେତ୍ରେଶ୍ୱରୀ ମା ଜ୍ୟୋତିପ୍ରଭା, ପୂଜ୍ୟପାଦ ଗୁରୁଦେବଙ୍କର ଅଭୟ ପାଦପଦ୍ମରେ ପ୍ରଣତି ନିବେଦନ କରି ଆଜିର କଥାବସ୍ତୁ ଆମେ ଶ୍ରବଣ କରିବା। ଆଜିର କଥାବସ୍ତୁଟି ହେଉଛି, ନିଜ କାମ ନିଜେ କରିବାରେ ଲାଜ କ'ଣ? ଗୋଟିଏ ସୁନ୍ଦର କାହାଣୀ ଗୁରୁଦେବ ଆମମାନଙ୍କୁ ଶୁଣାନ୍ତି। କାହାଣୀଟି ହେଉଛି, ପଶ୍ଚିମବଙ୍ଗର ଗୋଟିଏ ଛୋଟିଆ ଷ୍ଟେସନ, ଗୋଟିଏ ଗାଉଁଲି ଷ୍ଟେସନ, ରେଳ ଷ୍ଟେସନ। ସେ ଷ୍ଟେସନରେ ଗୋଟିଏ ଦିନ ସକାଳୁ ସକାଳୁ ରେଳଗାଡ଼ିଟି ଅଟକିଲା। ଅଟକିବା ପରେ ଜଣେ ସୁଟ୍ ବୁଟ୍ ପିନ୍ଧିଥିବା ଯୁବକ ରେଳଗାଡ଼ିରୁ ଓହ୍ଲେଇଲେ। ତାଙ୍କ ଡବାରୁ ସେ ଓହ୍ଲେଇ ପଡ଼ିଛନ୍ତି। ଓହ୍ଲେଇବା କ୍ଷଣି ସେଠି ଡାକ ଛାଡ଼ିଛନ୍ତି, କୁଲି କୁଲି, କୁଲିକୁ ଡାକ ଛାଡ଼ିଛନ୍ତି। ଗାଉଁଲି ଷ୍ଟେସନଟି, ସେଠାରେ କୁଲି ବା କାହିଁ ମିଳିବେ, କାହୁଁ ମିଳିବେ କୁଲି? ସେଇ ରାସ୍ତା ଦେଇ, ସେଇ ପ୍ଲାଟଫର୍ମ ଦେଇ ଜଣେ ଧଳା ଧୋତି ପିନ୍ଧିଥିବା ଭଦ୍ରବ୍ୟକ୍ତି ଯାଉଥିଲେ। ଯୁବକଟିର ମନୋଭାବ ଇତସ୍ତତ ହେଉଥିବା ଦେଖି ଡବାରୁ, ରେଳ ଡବାରୁ ତାଙ୍କ ବ୍ୟାଗଟିକୁ କାଢ଼ି ଆଣିଲେ। ଯୁବକଟି ମନେ ମନେ ବିରକ୍ତ ହୋଇ ସେ ଭାବିଲେ, ଇଏ ବୋଧେ କୁଲି ବୋଲି। ତେଣୁ ତାଙ୍କ ଉପରେ ବିରକ୍ତ ହେଇଛନ୍ତି, ସେ ଭଦ୍ର ବ୍ୟକ୍ତିଙ୍କ ଉପରେ, ଯେ ତୁମେମାନେ ବହୁତ ସୁସ୍ଥ ହେଇଗଲଣି, ମୁଁ କେତେବେଳୁ ଡାକ ଛାଡ଼ିଲିଣି, ତୁମେ କ'ଣ ଡାକ ଶୁଣିପାରୁନ? ବିରକ୍ତ ହୋଇଛନ୍ତି। ଭଦ୍ର ବ୍ୟକ୍ତି ଜଣକ ଆଉ କିଛି କହିନାହାନ୍ତି। ତାଙ୍କ ବୋଝଟି ଉଠେଇଛନ୍ତି। ବୋଝ କହିବା ପାଇଁ ଗଲେ ଗୋଟିଏ ଛୋଟ ବ୍ୟାଗ ଏବଂ ଆଉ ଗୋଟିଏ ଛୋଟ ବଣ୍ଡଲ, ଯୋଉଟିକୁ ସେ ଯୁବକଟି ଆରାମସେ ଧରିକିରି ଯାଇପାରିବେ। କିନ୍ତୁ ତାହା ନକରି ସେ କୁଲି କୁଲି ଡାକ ଛାଡୁଥିଲେ। ତାପରେ ସେ ଭଦ୍ର ବ୍ୟକ୍ତି ଜଣକ ତାଙ୍କ ବ୍ୟାଗ ଆଉ ଛୋଟ ବଣ୍ଡଲଟିକୁ ଧରିକିରି ଯୁବକଙ୍କର ପଛେ ପଛେ ଚାଲିଛନ୍ତି। ଯୁବକ ଆଗେ ଆଗେ ଚାଲିଲେ, ଭଦ୍ର ବ୍ୟକ୍ତି ଜଣକ ତାଙ୍କ ପଛେ ପଛେ ଚାଲିଲେ। ତାଙ୍କ ଘରେ ପହଞ୍ଚିଲା ପରେ ଯୁବକ ଜଣକ ପକେଟରୁ କିଛି ପଇସା ବାହାର କରି, କିଛି ଟଙ୍କା ବାହାର କରି ସେ ଭଦ୍ର ବ୍ୟକ୍ତିଙ୍କୁ ଯେତେବେଳେ ଦେଇଛନ୍ତି, ଭଦ୍ର ବ୍ୟକ୍ତି ଜଣକ ଧନ୍ୟବାଦ କହି ସେଠାରୁ ଫେରି ଆସୁଥିବା ବେଳେ ଯୁବକ ଜଣକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆରେ, ମୁଁ ତ ୟାଙ୍କ ଉପରେ ବିରକ୍ତ ହେଲି, ଇଏ ମୋର ଯୋଉ ଜିନିଷପତ୍ର, ମୋର ବୋଝ ଇଏ ବୋହିକିରି ଆଣିଲେ, ମୁଁ ୟାଙ୍କୁ ପଇସା ଦେଲା ବେଳକୁ, ତାଙ୍କ ଅର୍ଥ ପାରିଶ୍ରମିକ ଦେଲା ବେଳକୁ ଇଏ ମୋତେ ଧନ୍ୟବାଦ ଦେଇ ଦେଇ ପଳେଇ ଯାଉଛନ୍ତି କ'ଣ ପାଇଁ? ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ସେ ଯୁବକ ଜଣକ। ଠିକ ସେଇ ସମୟରେ ଯୁବକଙ୍କର ବଡ଼ ଭାଇ ଆସି ସେଠାରେ ଉପସ୍ଥିତ ହେଇଯାଇଛନ୍ତି, ପହଞ୍ଚି ଯାଇଛନ୍ତି।
ସାନ ଭାଇକୁ ଦେଖି ଖୁସି ହେଇଛନ୍ତି ଏବଂ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସେ ଭଦ୍ର ବ୍ୟକ୍ତି ଜଣଙ୍କୁ ଦେଖି ଏବଂ ସାଙ୍ଗେ ସାଙ୍ଗେ ତାଙ୍କ ପାଦ ତଳେ ମୁଣ୍ଡିଆ ମାରି କହିଛନ୍ତି, ଆପଣ ଆମ ଘର ପାଖରେ? ମୁଁ ଆପଣଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଛି, ଧନ୍ୟ ମନେ କରୁଛି। ଆପଣ କେମିତି ହଠାତ୍ ଆସି ଏଠାରେ ପହଞ୍ଚିଲେ? ଯୁବକ ଜଣକ କହୁଛନ୍ତି, ଭାଇ, ଇଏ କିଏ ଅଟନ୍ତି? ସେ ସାଙ୍ଗେ ସାଙ୍ଗେ କହିଛନ୍ତି, ଆରେ, ତୁମେ କଣ ୟାଙ୍କୁ ଚିହ୍ନି ପାରୁନ? ଇଏ ହେଉଛନ୍ତି ବଙ୍ଗଳାର, ସମସ୍ତ ପଶ୍ଚିମ ବଙ୍ଗର ଜଣେ ପ୍ରସିଦ୍ଧ ମହାପୁରୁଷ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଇଏ ନିଜେ। ତୁମେ ତାଙ୍କୁ କଣ ବ୍ୟବହାର ଦେଖାଇଥିଲ? ସାଙ୍ଗେ ସାଙ୍ଗେ ସାନ ଭାଇ ଜଣକ କହିଛନ୍ତି, ମତେ କ୍ଷମା କରିଦିଅନ୍ତୁ। ତାଙ୍କ ପାଦ ତଳେ, ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ପାଦ ତଳେ ପଡ଼ିଯାଇଛନ୍ତି ଏବଂ କ୍ଷମା ପ୍ରାର୍ଥନା କରିଛନ୍ତି, ମୋର ଭୁଲ ହେଇଗଲା, ମୁଁ ମୋର ବୋଝ ମୁଁ ଆପଣଙ୍କୁ ଦେଇ ମୁଁ ଖାଲି ଖାଲି ଆସିଲି, ତେଣୁ ମୋତେ ଆପଣ କ୍ଷମା କରିଦିଅନ୍ତୁ। ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସାଙ୍ଗେ ସାଙ୍ଗେ ତାଙ୍କୁ ଉଠେଇ ନେଇ କୋଳାଗ୍ରତ କରି କହୁଛନ୍ତି, ଏଥିରେ କିଛି କ୍ଷମା କି ତୁମର ଭୁଲ ମଧ୍ୟ ହୋଇନାହିଁ। ତୁମେ ବାହାରୁ ବିଦେଶରୁ ପାଠ ପଢ଼ି ଆସିଛ, ତେଣୁ ତୁମର ସେଇ ଢାଞ୍ଚା ଟିକେ ରହିଯାଇଛି। ତେଣୁ ଏଥିରେ ତୁମେ ଏତେ ବଡ଼ ଭୁଲ କରିନାହ। ଆଉ ମନେ ରଖ, ମୁଁ ବି କିଛି ସେଭଳି ବଡ଼ କାମ କରିନାହିଁ ତୁମକୁ, ତୁମର ସେମିତି କିଛି ବଡ଼ କାମ ମୁଁ କରିନାହିଁ। ଆମ ଦେଶ ହେଉଛି ଭାରତ, ଇଏ ଏତେ ଧନୀ ଦେଶ ନୁହେଁ, ଏତେ ଅନ୍ୟ ଦେଶମାନଙ୍କ ଭଳି ସେଇଭଳି ଧନୀ ନୁହେଁ ଆମ ଦେଶ। ତେଣୁ ଆମେ ନିଜ କାମ ନିଜେ କରିବାରେ ଅସୁବିଧା କେଉଁଠି ରହିଗଲା? ତେଣୁ ମୁଁ ଯେତେବେଳେ ଭାବିଲି ତୁମେ ଏ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହଁ, ତେଣୁ ମୁଁ ତୁମ ବ୍ୟାଗଟିକୁ ଧରିଲି, ତୁମ ବୋଝଟିକୁ ଧରି ଆଣି ତୁମ ଘରେ ପହଞ୍ଚେଇ ଦେଲି। ଏଥିରେ ମୁଁ ତୁମର କିଛି କାମରେ ଆସିଥିବା କାରଣରୁ ମୁଁ ତୁମକୁ ଧନ୍ୟବାଦ ଦେଲି। ଆଉ ମନେ ରଖ, ତୁମେ ଆଜିଠାରୁ ଚେଷ୍ଟା କର ନିଜ କାମ ନିଜେ କରିବା ପାଇଁ, ତାହେଲେ ଆମ ଭାରତ ବର୍ଷ, ଆମ ଭାରତ ଦିନେ ନା ଦିନେ ସେଇଭଳି ସମୃଦ୍ଧିଶାଳୀ ଦେଶ ହୋଇପାରିବ। ଯଦି ଆମେ ସମସ୍ତେ ଭାବିବା ନିଜ କାମ ନିଜେ କରିବା ବୋଲି, ଆମ ଦେଶ ସମୃଦ୍ଧିଶାଳୀ ହୋଇଯିବ। ଆଉ ବିଦେଶରେ ମଧ୍ୟ ନିଜ କାମ ନିଜେ କରିବା ପାଇଁ ବହୁତ ନିଜକୁ ଗର୍ବ ଅନୁଭବ କରୁଛନ୍ତି, ନିଜେ ନିଜ କାମ କରିବା ପାଇଁ ବହୁତ ଭଲ ଭାବୁଛନ୍ତି। ତେଣୁ ବିଦେଶରେ ମଧ୍ୟ ନିଜ କାମ ନିଜେ କରୁଛନ୍ତି। ଆଉ ଆମେ କାହିଁକି ନିଜ କାମ ନିଜେ କରିପାରିବା ନାହିଁ? ତେଣୁ ଆଜିଠାରୁ ତୁମେ ପ୍ରତିଜ୍ଞା କର ନିଜ କାମ ନିଜେ କରିବ ବୋଲି। ଯୁବକ ଜଣକ ଏବଂ ତାଙ୍କ ଭାଇ ତାଙ୍କ ପାଦ ତଳେ ପଡ଼ି ତାଙ୍କୁ ପ୍ରଣାମ ଜଣେଇଲେ ଏବଂ ସେ ଯୁବକ ଜଣକ ଶପଥ ନେଲେ, ମୁଁ ଶପଥ କରି କହୁଛି, ଆଜିଠାରୁ ମୁଁ ନିଜ କାମ ନିଜେ କରିବି। ଆଉ ଆମେମାନେ ମଧ୍ୟ ଯେହେତୁ ସମସ୍ତେ ଭାରତୀୟ, ଆମେ ନିଜ କାମ ନିଜେ କରିବା ପାଇଁ ସବୁବେଳେ ଚେଷ୍ଟା କରିବା, ଅନ୍ୟ ଉପରେ ବୋଝ ହେବା ନାହିଁ।
ଏହି କାହାଣୀ ଗୁରୁଦେବ ଆମମାନଙ୍କୁ କହି ଆମମାନଙ୍କୁ ବୁଝେଇଥାନ୍ତି, ନିଜ କାମ ନିଜେ କର। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।